ଆସିବା ସମ୍ପୂର୍ଣ୍ଣ ଖବରକୁ। ଟୁଇନ୍ ସିଟିରେ ଘନ କୁହୁଡ଼ି। ଆଜି ସକାଳେ ଭୁବନେଶ୍ୱର କଟକରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ିର ମୋଟା ଆସ୍ତରଣ ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବା ସହ ଗାଡ଼ି ଚଳାଚଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ସକାଳ ସମୟ 10ଟା 6ଟା 10 ମିନିଟ୍ର। କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ ସାମ୍ନାରେ ଥିବା ଲୋକ କିମ୍ବା ଗାଡ଼ି ମଧ୍ୟ ଦେଖାଯାଉନଥିଲା। ଗାଡ଼ି ଚାଳକମାନେ ଗାଡ଼ିର ଲାଇଟ୍ ଲଗାଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ଏପଟେ ଚା ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼ ସାଙ୍ଗକୁ ଲୋକେ ନିଆଁ ଜାଳୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଯାହାକି ସୂଚନା ମିଳିଛି କି, ଯାହା ଦେଖିବାକୁ ମିଳିଛି କି ଆଜି ସକାଳେ ପୁରା ରାଜଧାନୀ କୁହୁଡ଼ିମୟ ହୋଇପଡ଼ିଥିଲା, ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ଦେଖନ୍ତୁ କାଦମ୍ବରୀ, କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଆପଣଙ୍କର କେନ୍ଦ୍ରାପଡ଼ା କୁହନ୍ତୁ, ଅନୁଗୁଳ କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଟିଟଲାଗଡ଼, ଭବାନୀପାଟଣା, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଜି ଥଣ୍ଡାର ମାତ୍ରା ଦେଖାଦେଇଛି। ଏବଂ ଗତକାଲି ସନ୍ଧ୍ୟା ପରଠାରୁ ହିଁ ଥଣ୍ଡା ପ୍ରକୋପ ଦେଖାଯାଇଛି ଅଧିକ ମାତ୍ରାରେ। ଏବଂ ଭୋରୁ ଯୋଉ କୁହୁଡ଼ିର ପ୍ରକୋପ କଥା ଆମେ ଯଦି କହିବା, କୁହୁଡ଼ିର ମାତ୍ରା ଅଧିକ ଦେଖାଯାଇଛି ଏବଂ ଖାସ କରିକି ରାଜଧାନୀ ଭୁବନେଶ୍ୱର ଏବଂ କଟକ ଜିଲ୍ଲାରେ ଏଇ କୁହୁଡ଼ିର ଛାପ ଟିକେ ଅଧିକ ଦେଖିବାକୁ ମିଳୁଛି। ଏବଂ ଯେଭଳି ଭାବେ ଆପଣ କହୁଥିଲେ, ଭୋର 4ଟା ସମୟରୁ ଯୋଉ ଗାଡି ଯାତାୟାତରେ ମଧ୍ୟ କିଛି ସମୟ ବାଧାପ୍ରାପ୍ତ ହେଇଥିଲା, ଏଥିପାଇଁ ଯେ କୁହୁଡ଼ିର ଘନ ଛାୟାରେ ଲୋକମାନେ ମଧ୍ୟ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୋଟାମୋଟି କହିପାରିବା ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ିର ମାତ୍ରା ଆଜି ଅଧିକ ରହିଛି। ଏବେ ସକାଳ 9ଟା 5 ହେଲାଣି, କିନ୍ତୁ କୁହୁଡ଼ିର ପ୍ରକୋପ ଏବଂ ଥଣ୍ଡାର ପ୍ରକୋପ ମଧ୍ୟ ଅଧିକ ରହିଛି। ଏବଂ ଆମେ କହିପାରିବା, ଯେଭଳି ଭାବେ ଗତକାଲି ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଭୁବନେଶ୍ୱରରୁ କି ଥଣ୍ଡାର ପ୍ରକୋପ ଆହୁରି 24 ଘଣ୍ଟା, ଅର୍ଥାତ୍ ଆଜି ଏବଂ ଆଜି ମଧ୍ୟ ଥଣ୍ଡାର ପ୍ରକୋପ ରହିବ ଏବଂ କାଲି ମଧ୍ୟ ଥଣ୍ଡାର ପ୍ରକୋପ ରହିପାରେ। ତେଣୁକରି କହିପାରିବା କାଦମ୍ବରୀ, ଯେହେତୁ କୁହାଯାଏ ମକର ସଂକ୍ରାନ୍ତି ପରଠାରୁ ହିଁ ଥଣ୍ଡାର ପ୍ରକୋପ କମିଯାଏ ବୋଲି କୁହାଯାଉଥାଏ, କିନ୍ତୁ ତାହା ବର୍ତ୍ତମାନ ସମୟରେ ସଂକ୍ଷେପ ହେଇଛି, କିନ୍ତୁ ଥଣ୍ଡାର ପ୍ରକୋପ ଆହୁରି ଦେଖାଯାଉଛି। ଏଥିସହିତ ଆମେ କହିପାରିବା କାଦମ୍ବରୀ, କେନ୍ଦ୍ରୀୟ ଏବଂ ଉତ୍ତର ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାତିରେ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏବଂ ଥଣ୍ଡା ସାଙ୍ଗକୁ ଆମର ବିଭିନ୍ନ ଜିଲ୍ଲା, ଯେମିତି ଆପଣଙ୍କର ଜଗତସିଂହପୁର କୁହନ୍ତୁ, ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ କୁହୁଡ଼ି ରହିବ। ଏବଂ ଏଥିସହିତ ଆପଣଙ୍କର ଯେଭଳି ଭାବେ ଆଜି ଭୋରୁ ଆପଣ କୁହୁଡ଼ି ଦେଖୁଛନ୍ତି, ସେଇଭଳି ଭାବେ ଆସନ୍ତାକାଲି ମଧ୍ୟ 5ଟାରୁ 8ଟା ପର୍ଯ୍ୟନ୍ତ କୁହୁଡ଼ିର ମାତ୍ରା ଅଧିକ ଜାରି ରହିବାର ମଧ୍ୟ ସୂଚନା ରହୁଛି। ଏବଂ ତା ସହିତ ଆମେ କହିପାରିବା ଶନିବାର, ଅର୍ଥାତ୍ ଆଜି ଯେଭଳି ଭାବେ ରହିଛି ଆପଣଙ୍କର ପୂର୍ବାହ୍ନ ପର୍ଯ୍ୟନ୍ତ ଏଇ ବିଭିନ୍ନ ଜିଲ୍ଲା ଗୁଡିକ, ଯେଭଳି ମୁଁ କହୁଥିଲି ଅନୁଗୁଳ କୁହନ୍ତୁ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଥଣ୍ଡାର ପ୍ରକୋପ ଅଧିକ ରହିବାର ସୂଚନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ଏବଂ କହିପାରିବା କିନ୍ତୁ ତାପମାତ୍ରା ରହିଛି ସେଭଳି କୌଣସି ଫରକ ଆସିବ ନାହିଁ ଏଇ ଥଣ୍ଡାର ପ୍ରକୋପ ସହିତ। ତେଣୁକରି ଆମେ କହିପାରିବା ଧୀରେ ଧୀରେ ତାପମାତ୍ରା ବଢିବ।
ଅନିତା, ଯାହାକି ଆପଣ କହୁଥିଲେ କି ସାରା ରାଜ୍ୟରେ ଶୀତର ଲହରୀ ମଧ୍ୟ ଜାରି ରହିଛି, ତା ସାଙ୍ଗକୁ କୁହୁଡ଼ିର ମାତ୍ରା ମଧ୍ୟ ଅଧିକ ରହିଛି ସବୁ ଅଞ୍ଚଳରେ। ଖାସ କରି ଭୁବନେଶ୍ୱର ରାଜଧାନୀରେ କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ସକାଳୁ ଯେ ସାମ୍ନା ପଟୁ କିଏ ଆସୁଥିବାର ମଧ୍ୟ ଦେଖିବାକୁ ଦେଖାଯାଉନଥିଲା। ତ ବର୍ତ୍ତମାନ ଯେଉଁ ଘନ କୁହୁଡ଼ି ରହିଛି, ଆଉ କେତେ ଦିନ ପର୍ଯ୍ୟନ୍ତ ଏହା ଲାଗି ରହିବ, ସେ ବିଷୟରେ କିଛି ସୂଚନା ମିଳିଛି କି ଅନିତା?
କାଦମ୍ବରୀ ଦେଖନ୍ତୁ, ଯେଭଳି ଆପଣ କହୁଛନ୍ତି କୁହୁଡ଼ିର କଥା, ଯେହେତୁ ଭୁବନେଶ୍ୱର ସ୍ମାର୍ଟ ସିଟିରେ କୁହୁଡ଼ିର ଛାୟା ଆପଣ ଦେଖିଛନ୍ତି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କହିଛି ଯେ 24 ଘଣ୍ଟା ଅର୍ଥାତ୍ ଆଜି ଶନିବାର ପୂର୍ବାହ୍ନ ପର୍ଯ୍ୟନ୍ତ ଏ ଥଣ୍ଡାର ପ୍ରକୋପ ସହିତ କୁହୁଡ଼ି ତ ଧୀରେ ଧୀରେ କମିଲାଣି, କିନ୍ତୁ ଆସନ୍ତାକାଲି ମଧ୍ୟ କୁହୁଡ଼ି ପଡିପାରେ। କିନ୍ତୁ ଯାତାୟାତରେ ଯେହେତୁ ବାଧାପ୍ରାପ୍ତ ହେଉଛି, ତେଣୁକରି ଲୋକମାନେ ମଧ୍ୟ ସଜାଗ ହୋଇ ଯାତାୟାତ କରୁଛନ୍ତି, ଯେହେତୁ ଦୁର୍ଘଟଣାର ସମ୍ଭାବନା ରହିଛି। କୁହୁଡ଼ିରେ ଲୋକ ପରସ୍ପରକୁ ଦେଖାଯାଉନି, ଗାଡି ମଟର ଯାତାୟାତ ଦେଖାଯାଉନି, ତେଣୁକରି ପୂର୍ବାହ୍ନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ରହିବ, କିନ୍ତୁ କୁହୁଡ଼ିର ମାତ୍ରା ଏବେ ଧୀରେ ଧୀରେ କମିଗଲାଣି। କିନ୍ତୁ ଆସନ୍ତାକାଲି ମଧ୍ୟ କୁହୁଡ଼ିର ପ୍ରକୋପ ଦେଖାଯାଇପାରେ, ଯାହା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଗତକାଲି ଅପେକ୍ଷା ଆଜି କେତେକ ସ୍ଥାନରେ ମଧ୍ୟ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇପାରେ କାଦମ୍ବରୀ, ଯେମିତିକି ଆପଣଙ୍କର ଫୁଲବାଣୀରେ ମଧ୍ୟ।
ଅନିତା, ବର୍ତ୍ତମାନ ରାଜଧାନୀର ଦୃଶ୍ୟ କିଭଳି ରହିଛି ବର୍ତ୍ତମାନ?
ବର୍ତ୍ତମାନ ସ୍ଥିତି ଆପଣ ପରଖିଲେ, ଯାହା ଆମେ ଦେଖୁଥିଲୁ ବର୍ତ୍ତମାନ ଭୁବନେଶ୍ୱରରେ କୁହୁଡ଼ିର ମାତ୍ରା ଧୀରେ ଧୀରେ କମିବାରେ ଲାଗୁଛି, ଯାହା ଭୋର 5ଟାରୁ ଯେଭଳି କୁହୁଡ଼ି ଘନ ଛାୟା ଥିଲା ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଆମେ କହିପାରିବା ଏକମାତ୍ର ଗୋଟେ ପ୍ରକାର ଥଣ୍ଡାର ପ୍ରକୋପ ବହୁତ ହି ରହିଛି, ଯେହେତୁ ଗତକାଲି ଠାରୁ ଏତେ ତାପମାତ୍ରା ଥଣ୍ଡାର ପ୍ରକୋପ ନଥିଲା, କିନ୍ତୁ ଆଜି ସେ ଥଣ୍ଡାର ପ୍ରକୋପ ଅଧିକ ରହିଛି, କିନ୍ତୁ କୁହୁଡ଼ିର ମାତ୍ରା ଧୀରେ ଧୀରେ କମିବାରେ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ମୋ ରିପୋର୍ଟର ଅନିତା, ଯିଏକି ଟୁଇନ୍ ସିଟିରେ ଘନ କୁହୁଡ଼ି ଲାଗି ରହିଛି, ତା ସାଙ୍ଗକୁ ଶୀତ ମଧ୍ୟ ଜାରି ରହିଛି। ଏବଂ ଆଜି ସକାଳର ରାଜଧାନୀ ଦୃଶ୍ୟ ଯାହାକି ଥିଲା କି ଏତେ କୁହୁଡ଼ି ଥିଲା କି ସାମ୍ନା ପଟୁ ଆସୁଥିବା ଗାଡ଼ି କିମ୍ବା ଲୋକ ମଧ୍ୟ ଅଦୃଶ୍ୟ ହୋଇଯାଉଥିଲେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ଅନିତା ଦାସ।